ଅନ୍ନପୂର୍ଣ୍ଣାକୁ ନେଇ ବିବାହ କରିବ, ସିଏ ବାଟଟା ସିଏ କରୁ,
କରିବ, କହିବ।
ଆମେ କାହିଁ ମଝିରେ ପଶିବା?
କାଇଁ ପଶିବା ତୃତୀୟ ଲୋକ।
ବାପା ତେଣେ ବାସୁ ମହାପାତ୍ର ଖବର ଦେଲା ଦାମୋଦର ମାଲୋ, ତେଣୁ ସୈନ୍ୟମାନ ସୈନ୍ୟ ସାମନ୍ତକୁ ଧରି ବାସୁ ମହାପାତ୍ର ଆଉଛି, ରଘୁନାଥକୁ ବିନାଶ କରି ଅନ୍ନପୂର୍ଣ୍ଣାକୁ ନେଇ ବିବାହ କରିବ। ମା, ଏଣୁ ଯାଉଛନ୍ତି କିଏ?
ସ୍ୱାମୀ,
ରଘୁନାଥ ଅନ୍ନପୂର୍ଣ୍ଣା।
ସ୍ୱାମୀ,
ଯିଏ ଏମିତି ବିଶାଳ କାୟ ସୈନ୍ୟ ସାମନ୍ତକୁ ଦେଖିଛନ୍ତି, ଇଏ ସ୍ୱାମୀ ସ୍ତ୍ରୀ ଥରିଲେ ଭୟରେ।
ଏଇଠି ଆମ ଜୀବନ ଚାଲିଯିବ ସ୍ୱାମୀ।
ଆରେ ସମସ୍ତଙ୍କ ହସ୍ତରେ ତରୁଆଲ, ଆମକୁ ମାରିଦେବେ।
ଚାରିଦିଗରେ ଦେଖ ସ୍ୱାମୀ, ଆମକୁ ଏମାନେ ମାରିଦେବେ ସ୍ୱାମୀ।
ନାଇଁ ଅନ୍ନପୂର୍ଣ୍ଣା, ମୋ ବନ୍ଧୁକୁ ଆମେ ଟିକେ ଡାକିବା, ବନ୍ଧୁ ନିଶ୍ଚୟ ସାହାଯ୍ୟ କରିବେ, ଇଏ ବିପଦ ବେଳେ ସାହାଯ୍ୟ କରିବେ।
ସାହାଯ୍ୟ କରିବେ। ଧର ସୁନ୍ଦର
ହରେ ହରେ ହାତ ଯୋଡ଼ି ଦେଇ ମା କହେ, ଅଭିରାମ ସମର୍ପଣ କର ନିଜ ଅଧିକାର ଗୋଟା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗା।
ଗୋଟାରେ ମିଠାରେ ସଙ୍ଗାତ।
ଦି ହାତକୁ ଟେକିଦେଲେ ସ୍ୱାମୀ ସ୍ତ୍ରୀ କାନ୍ଦିଲେ।
ଏ ବିପଦ ଉଦ୍ଧାର କର ପ୍ରଭୁ।
ମାଲୋ, କଳା ଘୋଡ଼ାରେ କଳା ସିପାହୀ, ଧଳା ଘୋଡ଼ାରେ ଗୋରା ସିପାହୀ, ଦି ଜଣଙ୍କ ହାତରେ ତଲୱାର ଆସି ପହଞ୍ଚିଗଲେ। ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ପାଦ ତଳେ ପଡ଼ି।
ଏ ସିପାହୀ ଭାଇ, ଆମକୁ ଏ ସୈନ୍ୟ ସାମନ୍ତ କବଳରୁ ଆମକୁ ତମେ ଉଦ୍ଧାର କର, ଉଦ୍ଧାର କର।
ଇଏ ସିପାହୀ ଦି ଜଣ ଖାଲି ଚାହିଁଲେ, ମାଲୋ ଏକାଳେ ଅକାଳି ବୈଶାଖୀ ମେଘ,
ମେଘ ଆସିଲା ଘୋଟି, ମେଘ ଆସିଲା ଘୋଟି, ମେଘ ଆସିଲା ଘୋଟି।
ଆଉ ସୁ ସୁ ସୁ
ନଲେ ମରୁତ ଛୁଟି।
ଅରେ ଅକାଳି ବୈଶାଖୀ ଝଡ଼ ବହିଲା, ଗଛ ଉପୁଡ଼ିଲା, ଗଛ ତଳେ ଚାପି ହୋଇବା ଥୋକାଏ ସୈନ୍ୟ ମଲେ।
ଗୁଡ଼ିଲା ମଲେ।
ଉଠିଲା ଘୂର୍ଣ୍ଣି ବଳୟ। ଆଉ ଯେତିକ ଥିଲେ ମା, ବାସୁ ମହାପାତ୍ର ସମେତ ନେଇ ପକେଇଲେ ଗଙ୍ଗାରେ। ମା, ଇଏ ତା ଲୀଳା ନା, ଇଏ କଳା ଘୋଡ଼ାରେ ଥିବା ଜଣେ, ଧଳା ଘୋଡ଼ାରେ ଥିବା ଜଣେ, ଇଏ ଦୁଇ ସିପାହୀ କହିଲେ, ତମେ ଦୁଇ ଜଣ ଆମ ସହିତ ଆସ। ଇଏ ତ ଚାଲିଛନ୍ତି, ଯାଇ ପହଞ୍ଚିଲେ କୋଉଠି?
କୋଉଠି?
ଶ୍ରୀକ୍ଷେତ୍ର ପଶ୍ଚିମ ଦ୍ୱାର।
ଶ୍ରୀକ୍ଷେତ୍ର।
ବାପା ମାନେ ଜ୍ଞାନୀ ମାନେ, ମାଲ ଖାଇବେ କଣ, ରହିବେ କେମିତି?
ଆଜ୍ଞା। କେମିତି?
କାଣି କଉଡ଼ିଟିଏ ନାହିଁ।
ନା ନା।
ଜଗନ୍ନାଥ ଚିନ୍ତା କଲେ, ଏଇ ଗୋଟିଏ ପରୀକ୍ଷା କରିବି, ସବୁ ତାର ଦେଇଦି।
କଣ? ପରେ ସବୁ ଦେଇଦେବି ଆଉ।
ହେଲେ ମା ଅନ୍ନପୂର୍ଣ୍ଣା ଗୋଟେ ବେପାର କଲା, ଧୂପ ଦୀପ ଫଳ ମୂଳ ମା ବିକ୍ରି କଲା।
କି ବେପାର? ହଁ, ଆଚ୍ଛା, କଲା।
ଯେତିକି ଲାଭ ହୁଏ ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ଆନନ୍ଦରେ ଚଳିଯାଏ।
ହୁଏ, ଚଳିଯାଆନ୍ତି।
ହେଲେ ମା, ଦି ପଟ ସୁନା ଚୁଡ଼ି ଥିଲା ନା, ଗୋଟିଏ ଚୁଡ଼ି ବନ୍ଧା ଦି ବା ବଜାରରେ ବିକ୍ରି କରିଦେଇ ବେପାର କଲା।
ହଁ, ହଁ,
ହେଲେ ମା, ଯେତିକି ଲାଭ ହୁଏ ସ୍ୱାମୀ ସ୍ତ୍ରୀଙ୍କର ପେଟ ପୋଷିଲେ ଆନନ୍ଦରେ ଚଳିଯାଆନ୍ତି।
ଆଚ୍ଛା, ଚଳିଯାଆନ୍ତି।
ହେଲେ ପଣ୍ଡିତେ, ଆଉ ଯେତିକି ବହକି ପଡ଼େ ଇଏ ଅତିଥି ମାନଙ୍କ ସେବାରେ ନିୟୋଜିତ କରାଏ।
ହଁ, ପଡ଼େ।
ଜଗନ୍ନାଥ ପରୀକ୍ଷା କଲେ, ମା ଏ 7 ଦିନ 7 ରାତି ଝଡ଼ି ବର୍ଷା,
ସାତ ରାତି ଝରି ବର୍ଷା ହେଲା।
ସମୟ ନାହିଁ ମା। 7 ଦିନ 7 ରାତି ଝଡ଼ି ବର୍ଷା ହେଲା, ଏମିତି ବର୍ଷା ଲାଗି ରହିଲା, ଆଉ ଜଣେ କେହି ଭକ୍ତ ମା ଆସିଲେନି ଶ୍ରୀମନ୍ଦିରକୁ।
ଝରି ବର୍ଷା ଲାଗି ନା ନା, ଶ୍ରୀକ୍ଷେତ୍ର ହଁ,
ଆଉ ଧୂପ ଦୀପ ଫଳମୂଳ
କିଛି ବିକ୍ରୟ ହେଲା
ଠିକ ଏତିକି ବେଳେ 7 ଜଣ ନାଗା ବାବା
ହଁ, ଆଚ୍ଛା, ଭିକ୍ଷାଂ ଦେହି
ଆସି ପହଞ୍ଚିଗଲେ ରଘୁନାଥ କୁଡ଼ିଆ।
ରଘୁନାଥ।
ତୁମେ ଦୁଇ ଜଣ କାଳି ଶ୍ରୀକ୍ଷେତ୍ରରେ ଅନ୍ନଛତ୍ର ଦାନ କର।
ପଶ୍ଚିମ ଦ୍ୱାରରୁ କିଛି ଦ୍ୱାର ନିକଟରେ କୁଡ଼ିଆଟିଏ କଲେ ପହଞ୍ଚି ଗଲେ।
ହଁ, ଆମେ 7 ଜଣ ନାଗା ବାବାଜୀ ଏ ଝଡ଼ି ବର୍ଷା ରାତିରେ ତୁମ ଦ୍ୱାରକୁ ଧାଇଁ ଆସିଛୁ।
କହିଲେ, ହେ
ପେଟ ବିକଳରେ ତୁମେ ଆମକୁ ଅନ୍ନଛତ୍ର ଦାନ କର।
ତୁମକୁ ନିଶ୍ଚିତ ଅନ୍ନଦାନ ଦେବୁ ଆମ୍ଭେ।
ଆଜ୍ଞା।
ଏ ଯା ଦ୍ୱାରୁ ଅତିଥି ନିରାଶ ଏ ଧିକ।
ବାସ ଧିକ ତାହାରି ଗୃହବାସ।
ରଘୁନାଥ କହିଲା, ଅନ୍ନପୂର୍ଣ୍ଣା, ଏ ଝଡ଼ି ବର୍ଷା ରାତିକି ଦେଖୁଛ, ଘରୁ ବାହାରି ହଉନି।
ସ୍ୱାମୀ, ହଁ ସ୍ୱାମୀ। ନା, କେଉଁ କାମ?
ସାତ ଜଣ ନାଗା ବାବାଜୀ ଆମ ଦ୍ୱାର ଦେଶରେ ଆବିର୍ଭାବ।
ହଁ ସ୍ୱାମୀ।
ଯାହା ଡାଲି ଚାଉଳ ପନିପରିବା ଅଛି ରନ୍ଧନ କରି ଏମାନଙ୍କୁ ଖାଇବାକୁ ଦିଅ, ବିଳମ୍ବ କର ନା।
ସ୍ୱାମୀ, ତମେ ତ ଦେଖୁଛ ଝଡ଼ି ବର୍ଷା ଲାଗିଅଛି, ଘରେ ଡାଲି ଚାଉଳ ଟିକେ ନାହିଁ।
ହଁ ହଁ ହଁ
କଣ ରନ୍ଧନା କରି ବାବାଜୀ ମାନଙ୍କୁ ଖାଇବାକୁ ଦେବି ସ୍ୱାମୀ? ସ୍ୱାମୀ, ତମେ ଗୋଟେ କାମ କର, ଘରେ ତ ଡାଲି ଚାଉଳ ନାହିଁ, ନିଅ ଏ ସୁନା ଚୁଡ଼ି ପଟକ, ଆକୁ ବନ୍ଧା ଦେଇ ସାଧୁ ମହାଜନଙ୍କ ପାଖରୁ କିଛି ଡାଲି ଚାଉଳ ଆଣିବେ।
ହଁ, କି କାମ? ଇଏ ଶ୍ରୀକ୍ଷେତ୍ରର ମହାଜନ, ସାଧୁ ମହାଜନ,
ଜଲ୍ଦି ଯାଅ।
ୟାକୁ ବନ୍ଧା ଦେବି ସାଧୁ ମହାଜନ ପାଖରେ।
ହଁ,
ଅନ୍ନପୂର୍ଣ୍ଣା, ତମେ ହୁଏତ ଜାଣିନ, ଇଏ ଶ୍ରୀକ୍ଷେତ୍ରରେ ମୁଁ ଭିକ ମାଗି ଚଳୁଛି, ମତେ ସମସ୍ତେ ଚିହ୍ନିଛନ୍ତି।
କଣ
ମୁଁ ଯଦି ଆଜି ସୁନା ଚୁଡ଼ିଟା ନେଇ ସାଧୁ ମହାଜନ ପାଖକୁ ଯିବି, ସିଏ ମତେ କହିବେ, ଇଏ ତ ଭିକ ମାଗି ଚଳୁଥିଲା, ଇଏ ସୁନା ଚୁଡ଼ି ଆଣିଲା କୋଉଠୁ?
କୋଉଠୁ ଆଣିଲା?
ସ୍ୱାମୀ,
ମତେ ବୋହେ ଉତ୍ତମ ମଧ୍ୟମ ଦବ।
ଆଚ୍ଛା,
ତାହେଲେ ତ ସାଧୁ ବାବାଜୀ ମାନେ ଫେରିଯିବେ, ତାହେଲେ କଣ କରିବା?
ନାଇଁ ଅନ୍ନପୂର୍ଣ୍ଣା, ଇଏ ସାଧୁ ବାବାଜୀଙ୍କ ପାଖରେ ବା ଇଏ ନାଗା ବାବାଜୀଙ୍କ ପାଖରେ ମୁଁ ଅଛି, ତମେ ଯାଅ ଏ ସୁନା ଚୁଡ଼ି ନେଇ ସାଧୁ ମହାଜନ ପାଖକୁ।
ହଁ,
ହଁ,
ହଁ, ଇଏ ତୁମ ଚୁଡ଼ି ତୁମେ ନେଇଯାଅ।
ତାହେଲେ ଆସୁଛି ସ୍ୱାମୀ। ହଁ ସ୍ୱାମୀ।
ମା ଲୋ, ସେଦିନ ଝଡ଼ି ବର୍ଷା ରାତିରେ ଅନ୍ନପୂର୍ଣ୍ଣା ଗଲା, ସାଧୁ ମହାଜନ ପାଖରେ ପହଞ୍ଚିଲା।
ରାତିରେ। ହଁ, ଆସ।
କହିଲା, ହଁ ହଉ, ହେଲା ହେଲା, କଣ ହେଲା, କଣ ଆସିଲ ଅନ୍ଧାର ରାତିରେ?
ମହାଜନେ, ମୋର ପ୍ରଣାମ ଦିଅନ୍ତୁ। ମୁଁ ବଡ ଦୁଃଖରେ ଅଛି ମହାଜନେ। ଏଇ ସୁନା ଚୁଡ଼ି ପଟକ ମୁଁ ଆପଣଙ୍କ ନିକଟକୁ ଧାଇଁ ଆସିଛି ବନ୍ଧା ରଖିବା ପାଇଁ।
ଆଚ୍ଛା,
ବନ୍ଧା ରଖି ମତେ କିଛି ଡାଲି ଚାଉଳ ଦିଅନ୍ତୁ
ହଁ,
ଏମିତି ଅନେକ ସୁନା ଚୁଡ଼ି ମୋ ଘରେ ଗଡୁଛି, ମୋର ସୁନା ଚୁଡ଼ି କଣ?
ମହାଜନେ।
ନାଇଁ ନାଇଁ
ନାଇଁ ମହାଜନେ, ମତେ ଦୟା କରନ୍ତୁ। ତମେ ତ ଜାଣିଛ ଝଡ଼ି ବର୍ଷା ଲାଗିଅଛି।
ଏ ସୁନା ଚୁଡ଼ି ମୁଁ ବନ୍ଧା ଚାହେଁ ନା।
ନାଇଁ ମହାଜନେ, ମୋ ପାଖରେ କିଛି ନାହିଁ ଆଉ ଦବା ପାଇଁ। ଏଇ ସୁନା ଚୁଡ଼ି ପଟକ।
ତୋ ପାଖରେ ଯାହା ଅଛି କାହା ପାଖରେ ନାହିଁ ରେ।
ନାହିଁ।
ମହାଜନେ, ମୋ ପାଖରେ କଣ ବା ଅଛି
ଭଞ୍ଜ କଣ କହିବି?
ଆହା, କଣ କହିବି?
ଏ ସରୁଆ କଟି ତୋ ଏ ନବ ଯୌବନ,
ମହାଜନେ?
ସରୁଆ କଟି ତୋ ନବ ଯୌବନ, ସହିରେ
ଏ ଆଉ ସମୟ ବିତିବ
କଥା ରହିଯିବ, ସମୟ ବିତିବ, କଥା ରହିଯିବ, କାଳଠୁ ହେବ କରୁଣା, ନବ କିଶୋରୀ ଜବାବ ଧରି ମଠାରେ ନାହିଁ କରୁଣା, ନବ କିଶୋରୀ ଜବାବ ଧରି।
ଏ ଗୋରି। କାହିଁକି ମୁଁ ଚାହେଁ ନା ଏ ସୁନା ଚୁଡ଼ି ବନ୍ଧା, ଇଏ ମୁଁ ଚାହେଁ ତୁମର ଯୌବନ ବନ୍ଧା।
ମହାଜନେ,
ମାଲୋ, ଦୁଇ ଧାର ଅଶ୍ରୁ ନିଗିଡ଼ି ଗଲା ଅନ୍ନପୂର୍ଣ୍ଣା।
ମୁଁ ପାରିବିନି ମହାଜନେ, ଆଜି ତମ କଥା ମୁଁ ରଖିପାରୁନି।
କାହିଁକି?
ଏ ଦେହ ଏ ମନ ହୃଦୟରେ କେବଳ ଜଣଙ୍କର ଅଧିକାର ଅଛି।
ନ
ମୋ ଇହକାଳ ପରକାଳର ଦେବତା ମୋର ସ୍ୱାମୀ।
ଏ
ତମେ କେମିତି ଏ ପାପ କଥା କହିପାରୁଛ? ତମକୁ ଟିକେ ଖରାପ ଲାଗୁନି
କିଛି ଶୁଣିବିନି।
ନ
ମହାଜନେ?
ଯଦି ଯୌବନ ବନ୍ଧା ଦବ, ଡାଲି ଚାଉଳ ପନିପରିବା ନିଅ, ନହେଲେ ବାଟେ ବାଟେ ଯା।
ବେ
ମୁଁ ଫେରି ଯାଉଛି ମହାଜନେ,
ମାଲୋ, ସେଦିନ କାନ୍ଦି କାନ୍ଦି ଫେରିଲା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା
ସ୍ୱାମୀ ରଘୁନାଥଙ୍କ ନିକଟରେ ପହଞ୍ଚି ମୁଣ୍ଡ ବାଡ଼େଇ ଦେଲା, କହିଲା, ସ୍ୱାମୀ,
ମୁଁ ପାରିବିନି, ମୁଁ ପାରିବିନି ସ୍ୱାମୀ।
ଆରେ କଣ ପାରିଲୁନି?
ସେ ଚାହେଁ ନା ସୁନା ଚୁଡ଼ି, ସିଏ
ଆଉ ଅନ୍ନପୂର୍ଣ୍ଣା, ତମେ ଭୁଲି ଯାଉଛ, ମୁଁ ତୁମର ସ୍ୱାମୀ, ମୁଁ ତୁମର ଦେବତା।
କଣ? ଦେବତା।
ହଁ ସ୍ୱାମୀ,
ଚାରୁ ରଗିଙ୍ଗି ଜାତି ବର୍ଣ୍ଣନାଂ ବ୍ରାହ୍ମଣ ଗୁରୁ ଅତିରେକ ଗୁରୁ ସ୍ତ୍ରୀଣାଂ ସର୍ବଭ୍ୟାଗତ ଗୁରୁ।
ହଁ
ଗୁରୁ।
ଆରେ ମୁଁ ସିନା ତୁମର ଗୁରୁ,
ସ୍ୱାମୀ,
ହଁ।
ହଁ
ହେଲେ ମୋର ଗୁରୁ ଅଭ୍ୟାଗତ ଅତିଥି।
ଆ ଭବ।
ଅତିଥି ଦେବ ଭବ। ଇଏ ଅତିଥି ମାନଙ୍କ ସେବା ପାଇଁ ଅନ୍ନପୂର୍ଣ୍ଣା,
ପାଇଁ।
ସ୍ୱାମୀ,
ଯଦି ତୁମେ ଭାବୁଛ ତୁମର ସବୁ କିଛି ମୋର,
ମୋର।
ହଁ
ମୋର ସବୁ କିଛି ତୁମର, ତାହେଲେ ମୁଁ ଚାହୁଁଛି ତୁମେ ଯୌବନ ବନ୍ଧା ଦେଇଦିଅ।
ତୁମର। ଆଚ୍ଛା।
ସ୍ୱାମୀ,
ଇଏ ଅତିଥି ମାନଙ୍କ ପାଇଁ ଡାଲି ଚାଉଳ ପନିପରିବା ନେଇ ଆସ ଅନ୍ନପୂର୍ଣ୍ଣା, ବିଳମ୍ବ କର ନା ଅନ୍ନପୂର୍ଣ୍ଣା।
ବେ। ନା।
ଠିକ ଅଛି ସ୍ୱାମୀ, ଆଜି ତମ କଥା ରଖି।
ମୋ ଜିନିଷକୁ ମୁଁ ଯାହାକୁ ଦେଇପାରେ ଅନ୍ନପୂର୍ଣ୍ଣା,
ସ୍ୱାମୀ,
ପାରେ।
ବିଳମ୍ବ କରନି,
ନା।
ନାହିଁ ସ୍ୱାମୀ।
ବାବାଜୀ ମାନେ ଅସନ୍ତୁଷ୍ଟ ହେବେ।
ହଁ
ମାଲୋ, ସେଦିନ ଉପାୟ ନାହିଁ, ଅନ୍ନପୂର୍ଣ୍ଣା ସ୍ୱାମୀଙ୍କ ଆଦେଶକୁ ଶିରଧାର୍ଯ୍ୟ ମନେ କରି ଯାଇ ସାଧୁ ମହାଜନ ପାଖରେ ପହଞ୍ଚିଲା,
ନା। ମନେ କରି।
ମହାଜନେ,
କଣ୍ଟ ରଖିଲା। ଆଜି ରାତିକି
ଆଚ୍ଛା।
ହଁ
ସାଧୁ ମହାଜନ ଆସିବ, ରଘୁନାଥ କୁଡ଼ିଆକୁ ପ୍ରୀତି କରିବ।
ପ୍ରୀତି କରିବ।
ମତେ ଦିଅନ୍ତୁ ଏଥର ଡାଲି ଚାଉଳ।
ଡାଲି ଚାଉଳ ପନିପରିବା ଆଣିଲା, ରନ୍ଧନ ହେଲା, ଯତ୍ନ ସହକାରେ 7 ଜଣ ନାଗା ବାବାଜୀ ଖାଇ ସନ୍ତୁଷ୍ଟ ହେଇ ମା ନିଜ ନିଜର ବାଟରେ ଗଲେ।
ଏ।
କଣ୍ଟ ଅଛି, ଆଜି ରାତିକି ସାଧୁ ମହାଜନ ଆସିବ। ଆଲୋ, ଏଣେ ରଘୁନାଥ ଡାକିଲା, ଅନ୍ନପୂର୍ଣ୍ଣା, ହୁଏତ ମୁଁ ତୁମର ସ୍ୱାମୀ, ତୁମ ପାଖରେ ରହିଲେ
ସ୍ୱାମୀ, ହଁ
ଆଚ୍ଛା।
ତୁମେ ନିସଙ୍କୋଚରେ ପ୍ରୀତି ପ୍ରଦାନ କରିପାରିବ।
ହଁ, ନାଇଁ ସ୍ୱାମୀ, ତମେ ସେମିତି କୁହ ନା,
ମହାଜନକୁ ପ୍ରୀତି ପ୍ରଦାନ କରିବାରେ ସଂକୁଚିତ ଅନୁଭବ କରିବ।
ମୁଁ ପାରୁନି ସ୍ୱାମୀ।
ଆରେ ମୁଁ ଦୂରକୁ ଚାଲି ଯାଉଛି, ହେଲେ ମନେ ରଖ, ବିପଦ ବେଳେ ଆମକୁ ମହାଜନ ସାହାଯ୍ୟ କରିଛନ୍ତି, ତାଙ୍କ ସେବାର ଅବହେଳା କରିବନି।
ହଁ।
ସେ ଗୋଟେ କଥା ମତେ ମାରି ଦଉଛି ସ୍ୱାମୀ।
ଅନ୍ନପୂର୍ଣ୍ଣା,
ସ୍ୱାମୀ,
ମୁଁ ତୁମକୁ ଯେତିକି କହୁଛି ସେତିକି କର।
ଆହା।
ମୁଁ ଦୂରକୁ ଚାଲି ଯାଉଛି, ତୁମ ସାଧୁଙ୍କ ସେବାରେ ବା ସାଧୁ ମହାଜନଙ୍କ ସେବାରେ ଅବହେଳା କରିବନି।
ବେ।
ମାଲୋ, ଏଇ କଥା କହିଦେଇ ଚାଲିଗଲେ ରଘୁନାଥ ଦୂରକୁ।
ବାହାରେ କାଳିଆ,
ଆଚ୍ଛା।
ଅନ୍ନପୂର୍ଣ୍ଣା ବସିଛି କୁଡ଼ିଆ ଭିତରେ, ଡାକୁଛି, କାଳିଆ,
ବାହାରେ କାଳିଆ, ତୋର ଭଲରେ କାଳିଆ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, ମୋ ଭାଗ୍ୟରେ ଲେଖା ହେଉ
ମୋର ଶ୍ରୀ
କ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ,
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ
ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଇଏ କଳଙ୍କିତା ମୁହଁ ନେଇ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆଜି ତୋ ବଡ଼ଦାଣ୍ଡରେ ଆଜି ମୁଁ କଳଙ୍କିତ ହୋଇଯିବି ରେ କାଳିଆ।
ଶରଧା ବାଲିରେ ଗଡ଼ି ଯାଉଥିବି ତୁମ ବଦନ ଚାହିଁ, 22 ପାହାଚେ ନାଚି ଯାଉଥିବି ତୁମ ନାମ ଗାଇ ଗାଇ, ମନ୍ଦିର ବେଢ଼ାରେ କାହ୍ନାର ନିର୍ମଳ ମନ୍ଦିର କାମ ଭାଗ୍ୟରେ ଲେଖା ହେଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଡାକୁଛି, ହେ ଆରେ କବାଟ ଖୋଲ। ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ କଣ କହିଲେ? ଏ କବାଟ ଫିଟାଲୋ, ଏ କବାଟ ଫିଟାଲୋ, ଚାରୁ ଚନ୍ଦ୍ର ବଦନ, କବାଟ ଫିଟାଲୋ, ଚାରୁ ଚନ୍ଦ୍ର ବଦନ, କବାଟ ଫିଟାଲୋ। ଇଏ କାଳିପତି ଅରି କାଳିପତି ଅରି କାଳିପତି ଅରି ଇଏ କାଳିପତି ଅରି କବାଟ ଫିଟାଲୋ, ଚାରୁ କବାଟ ଫିଟାଲୋ।
ନକରି ଡେରି ବାସର ରାତି ଯାଉଛି।
ବାସର କାଳିପତି ଅରି, କାଳୀ କହିଲେ ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଶିବା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳ ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାଣୀ ଚଣ୍ଡିକା।
ସର୍ବମଙ୍ଗଳ ଚଣ୍ଡିକା ଅମ୍ବିକା
କାଳୀପତି ବା ଶିବ, ଅରି କନ୍ଦର୍ପ। କନ୍ଦର୍ପ ଭାଇ କନ୍ଦର୍ପ ଜ୍ୱାଳା କବାଟ ଖୋଲ।
କାମୁଡ଼ି ପକେଇଲେ ଖୋଲ।
ଈଶ୍ୱର ଚନ୍ଦ୍ରାନନ ଚମ୍ପୁ ଜ ପଟଳ ଇଏ ଯୋଉ ସା ବରରେ, ଏ ଯୋ ସାବର କବାଟ ଖୋଲ, ମୁଁ ତୋର ତୁ ଇଏ ଯୋ ସା ବରରେ ଯଥାର୍ଥରେ ଜାଣ ମୁଁ ତୋହର ରେ।
ଦଶବର ଟିକେ
ଯୋ ସା ବରରେ, ଯୋ ସାବର ଯୋ ସା ବରରେ, ଯଥାର୍ଥରେ ଜାଣ ମୁଁ ତୋହର ରେ। ଦୋସା ବରରେ, ଦୋସା ବର ଦୋସା ବରରେ। ଶ୍ୟାମଳ ଭୂତର ନିଭପୟ ଧର, ଶ୍ୟାମଳ ଭୂତର ନିଭପୟ ଧର, ମରଦ ନିୟତ ପରରେ, ମରଦ ନିୟତ ପରରେ, ଦୋସା ବରରେ, ଦୋସା ଦୋସା ବରରେ। ମା ଏଥିରେ ଆଦିରସ ଅଛି, ଖେଳିକି ଯାଉନି ମା। ମା ଲୋ, ଡାକୁଛି ମହାଜନ। ଗାୟକ ପରମାନନ୍ଦ ଶରଣ ଦିବଙ୍ଗତ ହେଇଗଲେଣି, ସୁନ୍ଦରିଆ ଚୌପଦୀ ଡାକୁଛି ମହାଜନ। ଇଏ ଆସ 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 ଆସ, ଇଏ ପ୍ରିୟତମ, ଇଏ ପାନ ଖିଲେ ଦେବୁ ସହି।
ଆସ ଆସ ପ୍ରିୟ,
ପାନ ଖିଲେ ଦେବୁ ସହିରେ। ଇଏ କବାଟ ଖୋଲ, ପାନ ଖଣ୍ଡେ ଦେ,
ବହୁତ ମିଠା ଲାଗିବ।
ତୋ ପ୍ରୀତି ପାନ ଟିକେ ଦେ। ଇଏ ଚୁମ୍ବନ ହୋଇବ ଚୂର୍ଣ୍ଣ, ପ୍ରୀତି ତୋର ହେବ ପାର।
ଆଉ ଚୁମ୍ବନ ହୋଇବ ଅର୍ଜୁନ,
ଆହା ପ୍ରୀତି ତୋର ହେବ ପାର।
ଆଉ କୃତୋଦୟ
ସୁବର୍ଣ୍ଣ ଚୂର୍ଣ୍ଣ ପ୍ରୀତି ପାନ କୁଚଦୟ ଗୁଆ ତୋର କର ରୂପକ କାତିରେ କୁଚଦୟ ଗୁଆ ଖାଇବା। ପୁଣି କଣ କହିଲେ? ଇଏ ଖଇର ତୋର ଧର
ଆରେ ବର୍ଣ୍ଣନା ହେଲା ଏଥର। ଆଉ ଖଇରା ତୋର
ଆଉ ବର୍ଣ୍ଣନା ହେଲା
ଏଥର।
ଆଉ ଭାସେ ଦିନ
ପରମାନନ୍ଦ, ଭାସେ ଦିନ ପରମାନନ୍ଦ,
ଲାଗିବ ପୀର
ପାନ ଖିଲେ ଦେବୁ ସହିଲେ ଆଶ୍ୱାସ ଦିଅ।
ପାନ ଥିଲେ
ଏ ସୁନ୍ଦରୀ ମଶା ଖାଇଗଲେ।
ମାଲୋ, ଯେତେ ଡାକୁଛି ଇଏ କଣ ଡାକ ଶୁଣିବାର ଅଛି?
ନା।
ଇଏ।